ପଶ୍ଚିମବଙ୍ଗର 15ଟି ବୁଥରେ ଆସନ୍ତାକାଲି ସାନି ମତଦାନ। ମଗରାହାଟ ପଶ୍ଚିମରେ 11 ଏବଂ ଡାଇମଣ୍ଡ ହାର୍ବରରେ ଚାରୋଟି ବୁଥରେ ହେବ ଭୋଟିଂ। ଏପ୍ରିଲ 29 ମତଦାନକୁ ଅବୈଧ ଘୋଷଣା କଲେ ନିର୍ବାଚନ କମିଶନ। ଇଭିଏମ୍ ବଟନରେ କଳା ଟେପ୍ ଓ ଅଠା ଲଗାଯାଇଥିବା ନେଇ ହୋଇଥିଲା ଅଭିଯୋଗ। ପ୍ରକୃତିର କୋପ ଆଗରେ ହାର ମାନିଲା ମଣିଷ। ଜବଲପୁର ବରଗି ଡ୍ୟାମ୍ରୁ ବର୍ତ୍ତମାନ ସୁଦ୍ଧା 29 ଜଣଙ୍କୁ ଉଦ୍ଧାର। ନୌକାବୁଡ଼ି ଘଟଣାରେ ମୃତ୍ୟୁସଂଖ୍ୟା 9କୁ ବୃଦ୍ଧି। ଉଦ୍ଧାର କାର୍ଯ୍ୟରେ ନିୟୋଜିତ ସେନା ଓ ଏସ୍ଡିଆର୍ଏଫ୍ ଟିମ୍। ଘଟଣାସ୍ଥଳ ପରିଦର୍ଶନ କଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ। ସୀମାନ୍ତରେ ଶକ୍ତିଶାଳୀ ଭାରତ। ଲଦାଖରୁ ଶତ୍ରୁକୁ ଗୃହମନ୍ତ୍ରୀ ଅମିତ ଶାହଙ୍କ କଡ଼ା ବାର୍ତ୍ତା। କହିଲେ, କେବଳ ସୁରକ୍ଷା ନୁହେଁ, ସୀମାନ୍ତକୁ ଆତ୍ମନିର୍ଭର କରିବା ଆମ ଲକ୍ଷ୍ୟ। କାଶ୍ମୀରରୁ କନ୍ୟାକୁମାରୀ ଯୋଡ଼ିବାର ପ୍ରୟାସ। ଲଦାଖବାସୀଙ୍କ ଦେଶଭକ୍ତିକୁ ଶାହ କଲେ ସଲାମ। ଗଞ୍ଜାମ ବିଧାନସଭାରେ ହାଇଭୋଲ୍ଟେଜ୍ ଡ୍ରାମା। ମୁଖ୍ୟମନ୍ତ୍ରୀଙ୍କ ମଦ ପରୀକ୍ଷା ଦାବିରେ ବିରୋଧୀଙ୍କ ହଙ୍ଗାମା। ସିଏମ୍ଙ୍କ ଆଚରଣକୁ ନେଇ ବାଚସ୍ପତିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା। ବିରୋଧୀଙ୍କ ଦାବିକୁ ଖାରଜ କଲେ ବାଚସ୍ପତି। ହଙ୍ଗାମା ଭିତରେ ଆସ୍ଥା ଭୋଟ ଆଣିଲେ ମାନ ସରକାର। ଇରାନର ଶୀର୍ଷ ନେତୃତ୍ୱଙ୍କ ମଧ୍ୟରେ ଫାଟ। ପଦ ହରାଇପାରନ୍ତି ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି। ଆରାଘଚିଙ୍କୁ ହଟାଇବା ପାଇଁ ତେହେରାନରେ ପ୍ରସ୍ତୁତ ହେଉଛି ବ୍ଲୁ ପ୍ରିଣ୍ଟ। ପରମାଣୁ ଆଲୋଚନା ଓ ଆମେରିକା ସମ୍ପର୍କକୁ ନେଇ ସଙ୍ଗୀନ ଅଭିଯୋଗ। ଆମେରିକା ସହ ସଂଘର୍ଷ ଭିତରେ ଚିନ୍ତା ବଢ଼ାଇଲା ଅନ୍ତର୍ଦ୍ୱନ୍ଦ୍ୱ। ସାବଧାନ, ଶିଶୁଙ୍କୁ ଅଧିକ ମୋବାଇଲ ଦେଖାଇବା ହୋଇପାରେ ବିପଜ୍ଜନକ। ଏମ୍ସ ଗବେଷଣାରୁ ବଡ଼ ଖୁଲାସା। ସୃଷ୍ଟି ହୋଇପାରେ ଅଟିଜିମ୍ ଭଳି ସମସ୍ୟା। 3 ବର୍ଷ ବୟସ ପୂର୍ବରୁ ପିଲାଙ୍କ ସ୍କ୍ରିନ୍ ଟାଇମ୍ କମାଇବାକୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ। ନଚେତ୍ ବଢ଼ିପାରେ ମାନସିକ ବିକାର।